ନମସ୍କାର, ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଭିନ୍ନକ୍ଷମ ହିତାଧିକାରୀମାନେ ଆଜିଠାରୁ ମାସକୁ 3500 ଟଙ୍କା ପେନସନ ପାଇବେ। 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନର ଶୁଭାରମ୍ଭ। କିଷାନ କ୍ରେଡିଟ୍ କାର୍ଡକୁ ନେଇ ବଡ଼ ଘୋଷଣା, 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରିବ। ଚାଷୀ ଭାଇଙ୍କ ପାଇଁ ବଡ଼ ଖବର, ଘୋଷଣା କରିବେ ଅର୍ଥମନ୍ତ୍ରୀ, ମିଳିବ ଏହି ଲାଭ। ରାସନ କାର୍ଡରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର କାର୍ଡ କାଟି ଦିଆଯିବ। ଫେବୃଆରୀ 1ରୁ ରାସନ ବନ୍ଦ, ଓଡ଼ିଶାରେ ଏମାନଙ୍କୁ ଆଉ ମିଳିବନି ଚାଉଳ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ସୁଭଦ୍ରା ଟଙ୍କା ବାଦ୍ ପଡ଼ିଥିବା ମହିଳାଙ୍କୁ ମିଳିବ କି ନାହିଁ ଜାଣନ୍ତୁ। ରାଜ୍ୟର ସବୁ ଶ୍ରେଣୀର ଲୋକ ଏବେ ବିଏସ୍କେୱାଇକୁ ଝୁରି ହେଉଛନ୍ତି। ବିଏସ୍କେୱାଇକୁ ବଦନାମ କରିବାକୁ ଚକ୍ରାନ୍ତ, ଆୟୁଷ୍ମାନ ଭାରତ ଲାଗୁ କରିବାକୁ ଯାଇ ଅପପ୍ରଚାର କରୁଛନ୍ତି ବିଜେପି ସରକାର। ବସ୍କ ଫେରିବା ନେଇ ମୁଖ୍ୟମନ୍ତ୍ରୀ ନିଜେ ସଂକେତ ଦେବା ପରେ ଚର୍ଚ୍ଚାର ବିଷୟ ପାଲଟିଛି। ବସ୍କୋ ହାତ ଧରି ଓଡ଼ିଶାକୁ ଆଣିଥିଲେ ନବୀନ, ବିରୋଧ ଯୋଗୁଁ ହୋଇପାରିଲାନି ପ୍ରକଳ୍ପ। ଏବେ ପୁଣି ପ୍ରକଳ୍ପ ଫେରାଇ ଆଣିବାକୁ ମୋହନଙ୍କ କସରତ। ଏବଂ ଦେଖିବା ଦର୍ଶକ ବନ୍ଧୁ, ମୋହନ ସରକାରଙ୍କୁ ତେରେଛା ତୀର ମାରିବା ସହ କିଛି ବିଧାୟକ ତାଙ୍କ ବାପାଙ୍କ ମୃତ୍ୟୁ ପ୍ରସଙ୍ଗ ଉଠାଉଛନ୍ତି। ମୁହଁ ଖୋଲିଲେ ନବ ଦାସଙ୍କ ଝିଅ ଦୀପାଳି ଦାସ, କହିଲେ ସିବିଆଇ ତଦନ୍ତକୁ ଆଗକୁ ନେବେ କି ମୋହନ ସରକାର? ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଖବର ଗୁଡ଼ିକ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ପ୍ରଥମ ଖବର, 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନର ଶୁଭାରମ୍ଭ। ରାଜ୍ୟର 80 ବର୍ଷ ବା ତାଠାରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏବଂ 80%ରୁ ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀମାନେ ଆଜିଠାରୁ ମାସକୁ 3500 ଟଙ୍କା ପେନସନ ପାଇବେ। ପୂର୍ବରୁ ସେମାନେ 1200 ଟଙ୍କା ପେନସନ ପାଉଥିବା ବେଳେ ଏଥିରୁ 2300 ଟଙ୍କା ବୃଦ୍ଧି କରାଯାଇ 3500 ଟଙ୍କା କରାଯାଇଛି। ଏହାଦ୍ୱାରା ରାଜ୍ୟର 4,17,496 ଜଣ ବ୍ୟକ୍ତି ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି କେନ୍ଦୁଝରଠାରେ ଏହି ବର୍ଦ୍ଧିତ ଭତ୍ତା ବିତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସେହିପରି ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାରେ 80 ବର୍ଷ ଓ ତଦୁର୍ଦ୍ଧ୍ୱ ହିତାଧିକାରୀ ଏବଂ 80% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀଙ୍କ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ। 80 ବର୍ଷ ଓ ତଦୁର୍ଦ୍ଧ୍ୱ ହିତାଧିକାରୀ ଏବଂ 80% ବା ଉର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀଙ୍କ ପ୍ରଥମ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ଦକ୍ଷତା ବିକାଶ ତାଲିମ କେନ୍ଦ୍ର କୋରାପୁଟଠାରେ ଆୟୋଜିତ ହୋଇଯାଇଛି। ଏହି କର୍ମଶାଳା ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 80 ବର୍ଷ ଓ ତଦୁର୍ଦ୍ଧ୍ୱ ହିତାଧିକାରୀ ଏବଂ 80% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀଙ୍କ ବର୍ଦ୍ଧିତ ଭତ୍ତା ବିତରଣ ସହିତ ସେମାନଙ୍କ ଜରିଆରେ ସମାଜର ଅନ୍ୟମାନଙ୍କ ମଧ୍ୟରେ ଉକ୍ତ ଯୋଜନାଗୁଡ଼ିକ ପ୍ରତି ସଚେତନତା ସୃଷ୍ଟି କରିବ। ପରବର୍ତ୍ତୀ ଖବର, ଚାଷୀ ଭାଇଙ୍କ ପାଇଁ ବଡ଼ ଘୋଷଣା କରିବେ ଅର୍ଥମନ୍ତ୍ରୀ, ମିଳିବ ଏହି ଲାଭ। ଆସନ୍ତା ମାସର ପ୍ରଥମ ତାରିଖ ଅର୍ଥାତ୍ 1 ଫେବୃଆରୀ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ଉପରେ କୃଷକମାନେ ମଧ୍ୟ ନଜର ରଖିଛନ୍ତି। କୃଷକମାନେ ମଧ୍ୟ ଆଶା କରୁଛନ୍ତି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସେମାନଙ୍କ ଆୟ ବୃଦ୍ଧି ପାଇଁ କିଛି ଘୋଷଣା କରିପାରିବେ। ବିଶେଷଜ୍ଞମାନେ କହିଛନ୍ତି ଯେ ବଜେଟ୍ ଗ୍ରାମୀଣ ଭିତ୍ତିଭୂମି ଉପରେ ଧ୍ୟାନ ଦେଇପାରନ୍ତି। କିଷାନ କ୍ରେଡିଟ୍ କାର୍ଡ, କୃଷି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ସାଧାରଣ ବଜେଟ୍ 2025ରେ କିଷାନ କ୍ରେଡିଟ୍ କାର୍ଡର ସୀମା ବୃଦ୍ଧି କରିବାକୁ ଏକ ଘୋଷଣା ହୋଇପାରେ। ଏହାକୁ 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ରାସନ ବନ୍ଦ, ଓଡ଼ିଶାରେ ଏମାନଙ୍କୁ ଆଉ ମିଳିବନି ଚାଉଳ। ରାସନ କାର୍ଡକୁ ନେଇ ପୁଣି ବଡ଼ ଖବର। ରାଜ୍ୟର ମୋହନ ସରକାର ରାସନ କାର୍ଡକୁ ନେଇ ଗତ ସପ୍ତାହରେ ବଡ଼ ଘୋଷଣା କରିଥିଲେ। ରାସନ କାର୍ଡକୁ ନେଇ ଜାରି କରାଯାଇଥିଲା ଡେଡ୍ ଲାଇନ୍। ଏଥର କଟିଯିବ କାର୍ଡ, ଆଉ ମିଳିବନି ମାଗଣା ଚାଉଳ କିମ୍ବା ଗହମ। ରାସନ କାର୍ଡକୁ ନେଇ ଡେଡ୍ ଲାଇନ୍ ଜାରି କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଡେଡ୍ ଲାଇନ୍ ଭିତରେ ଯେଉଁମାନେ eKYC କରିନଥିବେ, ସେମାନଙ୍କ ରାସନ କାର୍ଡ କାଟି ଦିଆଯିବ। ଫେବୃଆରୀ 1 ତାରିଖରୁ ଆଉ ମିଳିବନି ଚାଉଳ କିମ୍ବା ଗହମ। ରାସନ କାର୍ଡରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର କାର୍ଡ କାଟି ଦିଆଯିବ। ଆଉ ଆଗକୁ eKYC କରିବା ପାଇଁ ସୁଯୋଗ ମିଳିବ ନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ବାଦ ପଡ଼ିଥିବା ମହିଳାଙ୍କୁ ମିଳିବ କି ନାହିଁ ଜାଣନ୍ତୁ। ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି। ଏହାଦ୍ୱାରା ଏହି ଯୋଜନାର ବାଦ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ବାଦ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଖାରଜ ହୋଇଥିବା 2,67,000 ଆବେଦନ ରିଚେକ୍ ହେବ, ବାରମ୍ବାର ଚେକ୍ ହେବ, କେହି ବି ବଞ୍ଚିତ ହେବେ ନାହିଁ। ଏଥିପାଇଁ 1 ତାରିଖରେ ନୋଡାଲ ଏଜେନ୍ସି ନିଯୁକ୍ତ ହେବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ରାଜ୍ୟ ସରକାର କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି ଟଙ୍କା ଦେବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ବିଏସ୍କେୱାଇକୁ ବଦନାମ କରିବାକୁ ଚକ୍ରାନ୍ତ, ଆୟୁଷ୍ମାନ ଭାରତ ଲାଗୁ କରିବାକୁ ଯାଇ ଅପପ୍ରଚାର କରୁଛନ୍ତି ବିଜେପି ସରକାର। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ଯାଇ ବିଜେପି ସରକାର।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିରୋଧରେ ଅପପ୍ରଚାରରେ ମାତିଛନ୍ତି। ସରକାର ବଦଳିବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁ ବଦଳି ଯାଇଛି। ସମାନ୍ତରାଳ ଭାବେ ଆୟୁଷ୍ମାନ ଭାରତ ସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ସ୍ୱାସ୍ଥ୍ୟ ସେବାକୁ ଆହୁରି ଲୋକାଭିମୁଖୀ କରାଯିବ ବୋଲି ଡବଲ ଇଞ୍ଜିନ ସରକାର ଦାବି କରୁଥିଲେ ବି ରାଜ୍ୟର ସବୁ ଶ୍ରେଣୀର ଲୋକ ଏବେ ବିଏସ୍କେୱାଇକୁ ଝୁରି ହେଉଛନ୍ତି। ପରବର୍ତ୍ତୀ ଖବର, ଆହୁରି ବଢ଼ିବ ଶୀତ, 2ରୁ 3 ଡିଗ୍ରୀ ତଳକୁ ଖସିବ ପାରଦ, ସତର୍କ କଲା ପାଣିପାଗ ବିଭାଗ। ଶନିବାର ଠାରୁ ରାଜ୍ୟରେ ଶୀତ ବଢ଼ିବ। ରାଜ୍ୟ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 13ରୁ 15 ଡିଗ୍ରୀ ଭିତରେ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ଆଜି ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତିରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ପସ୍କୋ ହାତ ଧରି ଓଡ଼ିଶାକୁ ଆଣିଥିଲେ ନବୀନ, ବିରୋଧ ଯୋଗୁଁ ହୋଇପାରିଲାନି ପ୍ରକଳ୍ପ। ଏବେ ପୁଣି ପ୍ରକଳ୍ପ ଫେରାଇ ଆଣିବାକୁ ମୋହନଙ୍କ କସରତ। ନବୀନ ଫେଲ୍ ମାରିଥିଲେ, ମୋହନ ହେବେ କି ପାସ୍? ଦୀର୍ଘ 8 ବର୍ଷ ପରେ ଓଡ଼ିଶାକୁ ଆସିବାକୁ ଯାଉଛି ବହୁ ରାଷ୍ଟ୍ରୀୟ କମ୍ପାନୀ ପସ୍କୋ। ଏଥିସହ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାକୁ ଆହୁରି ବହୁ ଶିଳ୍ପପତି ଶିଳ୍ପ ଆଣିବ ବୋଲି କୁହାଯାଉଛି, ଯାହାକୁ ନେଇ ମୋହନ ସରକାରଙ୍କ ଭିତରେ ନୂଆ ଆଶା ସଞ୍ଚାର ହୋଇଛି। ଅନେକ ଆଶା, ଅନେକ ସ୍ୱପ୍ନ ଦେଖାଇ 2017 ମସିହାରେ ଓଡ଼ିଶାରୁ ବିଦାୟ ନେଇଥିଲା ଚର୍ଚ୍ଚିତ କମ୍ପାନୀ ପସ୍କୋ। କୋଟି କୋଟି ଟଙ୍କାର ପୁଞ୍ଜି ନିବେଶ ଆସିଲେ ହଜାର ହଜାର ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ନବୀନ ସରକାର ସେତେବେଳେ ଡେଙ୍ଗୁରା ପିଟିଥିଲେ। ହେଲେ ଫେଲ୍ ମାରିଥିଲା ନବୀନ ସରକାରଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟ। କିନ୍ତୁ ପୁଣି ଥରେ ଦୀର୍ଘ 8 ବର୍ଷ ପରେ ଜେଏସ୍ଡବ୍ଲ୍ୟୁର ହାତ ଧରି ଓଡ଼ିଶା ଆସିବାକୁ ଯାଉଛି ବହୁରାଷ୍ଟ୍ରୀୟ କମ୍ପାନୀ ପସ୍କୋ। ତେବେ ପସ୍କୋ ଆସିବା ନେଇ ମୁଖ୍ୟମନ୍ତ୍ରୀ ନିଜ ସଂକେତ ଦେବା ପରେ ଚର୍ଚ୍ଚାର ବିଷୟ ହୋଇଛି। ସତରେ କଣ ପୁଣି ଥରେ ପସ୍କୋ ଓଡ଼ିଶା ଫେରିବ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗରେ ଏନ୍ଇପି 2020 ଲାଗୁ, ଶୈକ୍ଷିକ ଢାଞ୍ଚାରେ ହେବ ପରିବର୍ତ୍ତନ। ଗଣଶିକ୍ଷା ବିଭାଗରେ ଲାଗୁ ହେଲା ଜାତୀୟ ଶିକ୍ଷାନୀତି 2020। ଉଚ୍ଚ ଶିକ୍ଷା ପରେ ଏବେ ଗଣଶିକ୍ଷା ବିଭାଗରେ ଏନ୍ଇପି ଲାଗୁ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ଶିକ୍ଷା ବିଭାଗକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ହୋଇଛି। ମାଟ୍ରିକ +2 ଢାଞ୍ଚାରେ ପରିବର୍ତ୍ତନ କରାଯାଇ 5+3+3+4 ଢାଞ୍ଚାରେ ପାଠ ପଢ଼ିବା ଉପରେ ଗୁରୁତ୍ୱ। ଏହି ନୂଆ ଶିକ୍ଷାନୀତି ଅନୁସାରେ 3 ବର୍ଷରୁ ପିଲା ସ୍କୁଲ ଯିବେ, 3 ବର୍ଷରୁ ଅଙ୍ଗନବାଡ଼ି ଯାଇ ପାଠ ପଢ଼ିବେ, 3ରୁ 6 ବର୍ଷ ପିଲା ଅଙ୍ଗନବାଡ଼ି, ପ୍ରି ସ୍କୁଲ, ବାଳବାଟିକା ପଢ଼ିବେ, 6ରୁ 8 ବର୍ଷ ପ୍ରଥମ, ଦ୍ୱିତୀୟ ଶ୍ରେଣୀରେ ପଢ଼ିବେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ମୁହଁ ଖୋଲିଲେ ନବ ଦାସଙ୍କ ଝିଅ ଦୀପାଳି ଦାସ, କହିଲେ ସିବିଆଇ ତଦନ୍ତକୁ ଆଗକୁ ନେବେ କି ମୋହନ ସରକାର? ନବ ଦାସ ହତ୍ୟା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ତାଙ୍କ ଝିଅ ତଥା ପୂର୍ବତନ ବିଧାୟକ ଦୀପାଳି ଦାସ। ମୋହନ ସରକାରକୁ ତେରେଚା ତୀର ମାରିବା ସହ କିଛି ବିଧାୟକ ତାଙ୍କ ବାପାଙ୍କ ମୃତ୍ୟୁ ପ୍ରସଙ୍ଗ ଉଠାଉଛନ୍ତି, ଯାହାକି ଝିଅ ହିସାବରେ ତାଙ୍କୁ ବାଧୁଛି, ତାଙ୍କ ପରିବାରକୁ ଆକ୍ଷେପ କରାଯାଉଛି ବୋଲି ସେ କହିଛନ୍ତି। ଏହା ସହ ମୋହନ ସରକାର ତାଙ୍କ ବାପାଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତକୁ ଆଗକୁ ନେବେ କି ବୋଲି ପ୍ରଶ୍ନ କରିଛନ୍ତି। ତାହା ସହ ଯେଉଁ ବିଧାୟକମାନେ ତାଙ୍କ ବାପାଙ୍କ ହତ୍ୟାକାଣ୍ଡ କଥା କହୁଛନ୍ତି, ସେମାନେ ତାଙ୍କ ପରିବାର ସହ ଠିଆ ହେବେ କି ବୋଲି କହିବା ସହ କିଛି ଗଣମାଧ୍ୟମ ଏକତରଫା ଖବର ପରିବେଷଣ କରୁଛନ୍ତି ବୋଲି ଦୀପାଳି ଦାସ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ବାକ୍ସରେ ଲାଗିବ ଡିଜି ଲକର, ପ୍ରଥମ କରି ଓଏସ୍ଏସ୍ଟିଇଟିରେ ହେବ ବ୍ୟବହାର। ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଆରମ୍ଭ କଲା ଡିଜି ଲକର ବ୍ୟବସ୍ଥା। ଏନେଇ ସୂଚନା ଦେଲେ ବିଏସ୍ଇ ଉପସଭାପତି ନିହାର ରଞ୍ଜନ ମହାନ୍ତି। ବୋର୍ଡରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବାକୁ ବ୍ୟବହାର ହେବ ଏହି ଡିଜି ଲକର। 183 ସେଣ୍ଟରକୁ ଯିବାକୁ ଥିବା ପ୍ରଶ୍ନପତ୍ର ବାକ୍ସରେ ଲାଗିବ ଡିଜିଟାଲ ଲକର। ଆସନ୍ତା 17 ତାରିଖରେ ଓଏସ୍ଏସ୍ଟିଇଟିରେ ପ୍ରଥମ କରି ବ୍ୟବହାର କରାଯିବ। ଆଗାମୀ ଦିନରେ ମାଟ୍ରିକ ପରୀକ୍ଷାରେ ବ୍ୟବହାର ବ୍ୟବସ୍ଥା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବନ୍ଦେ ଭାରତ ଏବଂ ତେଜସ୍ ଏକ୍ସପ୍ରେସରେ ମାଗଣାରେ ଯାତ୍ରା କରିପାରିବେ ସରକାରୀ କର୍ମଚାରୀ, ମୋଦି ସରକାରଙ୍କ ବଡ଼ ମଞ୍ଜୁରୀ। ଦେଶର କୋଟି କୋଟି ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଉପହାର ଘୋଷଣା କରିଛନ୍ତି ମୋଦି ସରକାର। କେନ୍ଦ୍ର ସରକାର ଏବେ ତାଙ୍କର କର୍ମଚାରୀମାନଙ୍କୁ ଛୁଟି ଯାତ୍ରା ରିହାତି ଏଲଟିସି ଅଧୀନରେ ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ତେଜସ୍ ଏକ୍ସପ୍ରେସରେ ଯାତ୍ରା କରିବାକୁ ଅନୁମତି ଦେଇଛନ୍ତି। ଏଲଟିସି ଅଧୀନରେ ବିଭିନ୍ନ ପ୍ରିମିୟମ ଟ୍ରେନ୍ ଗ୍ରହଣୀୟତା ସମ୍ପର୍କୀୟ କାର୍ମିକ ଏବଂ ତାଲିମ ବିଭାଗର ଡିଓପିଟି ବିଭିନ୍ନ କାର୍ଯ୍ୟାଳୟ ବ୍ୟକ୍ତିଙ୍କଠାରୁ ଅନେକ ପରାମର୍ଶ ପାଇଥିଲା, ଯାହାପରେ କେନ୍ଦ୍ର ସରକାର ଏହାର କର୍ମଚାରୀମାନଙ୍କୁ ଏଲଟିସି ଅଧୀନରେ ବନ୍ଦେ ଭାରତ ଏବଂ ତେଜସ୍ ଟ୍ରେନ୍ ଲାଭ ଉଠାଇବାକୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ଧାନ କିଣାରେ ଅବ୍ୟବସ୍ଥା ନେଇ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ, ଯୋଗାଣ ମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର। ଗୋଟିଏ ପକ୍ଷରେ ଭଦ୍ରକ ଜିଲ୍ଲାରେ ଧାନ ସଂଗ୍ରହ କାର୍ଯ୍ୟ ସୁଚାରୁ ରୂପେ ଚାଲିଥିବା ବିଷୟ ଯୋଗାଣ ବିଭାଗ ଡିଣ୍ଡିମ ପିଟୁଥିବା ବେଳେ ଅନ୍ୟ ପକ୍ଷରେ ଜିଲ୍ଲାର ବହୁ ବ୍ଲକରେ ଅଦ୍ୟାବଧି ଧାନ କ୍ରୟ ବିକ୍ରୟ ପାଇଁ ମଣ୍ଡି ପ୍ରସ୍ତୁତ ହୋଇପାରିନାହିଁ। କଟନୀ ଚଟନୀକୁ ନେଇ ଚାଷୀ ଏବେ ହରଣାଗଡ଼ରେ ପଡ଼ି ସେମାନଙ୍କର କଷ୍ଟଲବ୍ଧ ଧାନକୁ ବାଧ୍ୟ ହୋଇ ବାହାର ବେପାରୀଙ୍କୁ ଦେଉଥିବାର ଲକ୍ଷ୍ୟ କରାଯାଇଛି। ଟୋକନର ଅବଧି ସରିବାକୁ ବସିଥିଲେ ମଧ୍ୟ ମିଲରମାନେ ଗାଡ଼ି ପଠାଇ ମଣ୍ଡିରୁ ଧାନ ଉଠାଉନାହାନ୍ତି। ଫଳରେ ଧାନ କିଣାବିକାର ଏଭଳି ଅବ୍ୟବସ୍ଥାକୁ ନେଇ ଗତକାଲି ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତିନି ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତିଙ୍କ ଜରିଆରେ ସମବାୟ ଖାଉଟି ସୁରକ୍ଷା ବିଭାଗ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଟଳି ପଡ଼ିଲେ ସେବାୟତ, ମୃତ ଘୋଷଣା କଲେ ଡାକ୍ତର। ଶ୍ରୀମନ୍ଦିରରେ ଘଟିଲା ଅଘଟଣ। ଶ୍ରୀମନ୍ଦିର ଭିତରେ ଠାକୁରଙ୍କ ସେବା କରୁଥିଲେ ଜଗନ୍ନାଥ। ସେବା କରୁଥିବା ସମୟରେ ମନ୍ଦିରରେ ଟଳି ପଡ଼ିଛନ୍ତି ସେବାୟତ। ସୂଚନା ଅନୁସାରେ ସେ ମଧ୍ୟାହ୍ନ ଧୂପ ବେଳେ ଟଳି ପଡ଼ିଲେ। ସୁଆର ବଡୁ ସେବାୟତ ଜଗନ୍ନାଥ ସୁନାଥାଳି ଟଳି ପଡ଼ିଲେ। ଛାତିରେ ତାଙ୍କୁ ଯନ୍ତ୍ରଣା ହୋଇଥିଲା, ସେ ପଡ଼ି ଯାଇଥିଲେ। ଗୁରୁତର ଅବସ୍ଥାରେ ସେବାୟତଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି, ଯାହା ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଦଶମ ପାସ୍ କରିଥିଲେ ରେଳବାଇରେ ଚାକିରି, ପୂରଣ ହେବ 4200ରୁ ଅଧିକ ପଦବୀ। ଭାରତୀୟ ରେଳବାଇରେ ଚାକିରି କରିବା ଅନେକଙ୍କ ସ୍ୱପ୍ନ ଥାଏ। ଆପଣ ଯଦି ଏମାନଙ୍କ ମଧ୍ୟରେ ଜଣେ, ତେବେ ଏହି ଖବର ଆପଣଙ୍କ ପାଇଁ। ସାଉଥ ରେଲୱେ ଆରଆରସି ଏସସିଆର ଆପଣଙ୍କ ପାଇଁ ଏହି ସୁବର୍ଣ୍ଣ ସୁଯୋଗ ଆଣିଛି। ଏନେଇ ଆରଆରସି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି ନିଯୁକ୍ତି ମାଧ୍ୟମରେ ଆରଆରସିରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏ ନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏ ନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 4200ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆରଆରସିର ଅଫିସିଆଲ ୱେବସାଇଟ୍ scrindianrailways.gov.inକୁ ଯାଇ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ, ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।